ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଆସିଛି ବଡ଼ ଖବର। ତେବେ ବର୍ଷା ପ୍ରିୟଦର୍ଶିନୀ ହେଲେ ଆଇପିଏସ୍, ତାପରେ ଯାହା ଘଟିଲା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆପଣମାନେ ନିହାତି ଭାବେ ଜାଣିଥିବେ ବହୁ ଚର୍ଚ୍ଚିତ ଯୋଡ଼ି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀକୁ। ସେମାନେ ଚଳଚ୍ଚିତ୍ରରେ ଏକାଠି କାମ କରୁ କରୁ କେତେବେଳେ ଯେ ସେମାନଙ୍କ ମଧ୍ୟରେ ପ୍ରେମ ହୋଇଗଲା, କେହି ବି ଉଭୟ ଜାଣିପାରିଲେ ନାହିଁ। ଆଉ ସେଇ ସିରିଏଲ୍ କରିବା ସମୟରେ ପ୍ରେମକୁ ନେଇ ପରିବାରରେ କଥା ପଡ଼ିଲା, ଆଉ ଏହାକୁ ନେଇ ବର୍ଷାଙ୍କ ଫ୍ୟାମିଲିରେ ରାଜି ନଥିଲେ। କିନ୍ତୁ ଅନୁଭବ ବର୍ଷାଙ୍କୁ ବାରମ୍ବାର ପ୍ରେସର ପକାଇ ବିବାହ ପାଇଁ ରାଜି କରାଇଥିଲେ ବର୍ଷାଙ୍କ ଘରେ। ତେବେ ଅନୁଭବ ବର୍ଷାଙ୍କ ପ୍ରେମକୁ ବହୁ ଚେଷ୍ଟା ସତ୍ତ୍ୱେ ପରିବାର ଉଭୟ ରାଜି ହୋଇଗଲେ, ଆଉ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତେବେ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସ ଖୁସିର ସଂସାର ଚାଲିଲା। ଆଉ ସେଇ ହସ ଖୁସିର ସଂସାର ଭିତରେ ମାଡ଼ି ଆସିଲା କଳା ବାଦଲ। ଆଉ ସେଇ କଳା ବାଦଲ ଏମିତି ମାଡ଼ି ଆସିଲା, ତାହା ଅନୁଭବ ବର୍ଷାଙ୍କ ସମ୍ପର୍କକୁ ଭାଙ୍ଗିଦେଲା। ଅନୁଭବ ବର୍ଷାଙ୍କର ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା, ଆଉ ସେ ବିବାଦ ଯାଇ କୋର୍ଟରେ ଦାୟର ହେଲା। ତେବେ ଅନୁଭବ ବର୍ଷାଙ୍କର କୋର୍ଟର ଶେଷରେ ନିଷ୍କର୍ଷ ବାହାରିଲା ଯେ ଅନୁଭବ ବର୍ଷା ଡିଭୋର୍ସ ହୋଇଯିବେ। ଆଉ ଡିଭୋର୍ସ ହୋଇଗଲା ପରେ ଜାଗୃତି ଶୁକ୍ଳାଙ୍କୁ ପ୍ରଥମେ ଦେଖା ହୋଇଥିଲେ ଅନୁଭବ, ଆଉ ଜାଗୃତିଙ୍କୁ ମଧ୍ୟ ଅନୁଭବଙ୍କ ମଧ୍ୟରେ ପ୍ରେମ କରି ଉଠିଲା। ପ୍ରେମ, ବନ୍ଧୁତ୍ୱ ଆଉ ସାତ ଜନ୍ମର ସାଥୀ ହୋଇଗଲେ। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ପୋଲିସ ଆଇପିଏସ୍ ହେଉଥିବାର କିଛି ଫଟୋ ଦେଖିବାକୁ ମିଳିଛି। ତେବେ ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଅଲ୍ ଲାଇଫ୍ର। ବର୍ଷା ପ୍ରିୟଦର୍ଶିନୀଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବର୍ଷା ଆଇପିଏସ୍। ସେହି ଚଳଚ୍ଚିତ୍ରରେ ବର୍ଷାଙ୍କୁ ପୋଲିସ ଭୂମିକାରେ ଆପଣ ଦେଖିବାକୁ ପାଇପାରିବେ।